ଓଡ଼ିଶାର ଓମଫେଡ ସଂସ୍ଥା ଗରିବ ଦୁଗ୍ଧ ଚାଷୀମାନଙ୍କର ଏକ ସଂସ୍ଥା, ଯେଉଁଥିରେ ଗରିବ ଦୁଗ୍ଧ ଚାଷୀମାନଙ୍କର ଉନ୍ନତି ପାଇଁକା ହଜାର ହଜାର କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ମିଳୁଛି ଏବଂ ତା ଭିତରେ ଏତେ ଦୁର୍ନୀତି ହେଇଛି, ଆମେ ଏଇଟା ନିଜେ କହୁନୁ, ତାଙ୍କର ନିଜର ଅଡ଼ିଟ୍ ରିପୋର୍ଟ ଆମେ 14 ମସିହାରୁ 18 ମସିହା ପର୍ଯ୍ୟନ୍ତ ଯାହା ଦେଖିଲୁ, ତା ଉପରେ ସେଥିରେ ପ୍ରାୟ 207 କୋଟି 81 ଲକ୍ଷ 44,886 ଟଙ୍କାର ମହାଦୁର୍ନୀତି ହେଇଥିବାର ଅଡ଼ିଟ୍ ରିପୋର୍ଟ କହିଲା। ଏବଂ ଅଡ଼ିଟ୍ ରିପୋର୍ଟ କହିଲା ପରେ ଆମେ ଆସିକିରି 11/10/2020ରେ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଏକ ମାମଲା ଦାଖଲ କଲୁ। ମାମଲା ନମ୍ବର ହେଲା 1368/2020 ଏବଂ 6/4/2022ରେ ଏ ଲଢ଼େଇ ଗୋଟେ ଶେଷ ନିର୍ଯାସରେ ପହଞ୍ଚିକିରି ମାନ୍ୟବର ଲୋକାୟୁକ୍ତ ଏକ ସରକାରୀ ସଂସ୍ଥା ବିରୁଦ୍ଧରେ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିବାରୁ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଜଗନ୍ନାଥ ସେନା ପକ୍ଷରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏଇଟା ଆମେ ମନରୁ କହୁନୁ, ଏଥିରେ ବହୁତ ବଡ଼ ବଡ଼ ଆଇଏଏସ୍ ଅଫିସର, ଅଧିକାରୀ ଏବଂ ଫରେଷ୍ଟ ବିଭାଗ ଅଫିସର ଏବଂ ବଡ଼ ବଡ଼ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି। ଯଦି 4 ବର୍ଷରେ 207 କୋଟି ଟଙ୍କାର ଠୁ ଅଧିକ ଦୁର୍ନୀତି ହେଇଛି, ତାହେଲେ 82 ମସିହାରୁ ଆଜି 2022, 40 ବର୍ଷରେ କେତେ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଥିବ, ଏଇଟା ତଦନ୍ତ ହେବା ଦରକାର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେଥିରେ ଯେଉଁ 4 ବର୍ଷର ଅଡ଼ିଟ୍ ରିପୋର୍ଟରେ 207 କୋଟି ଟଙ୍କାର ଅବଜେକ୍ସନ୍ ହେଉଥିବା ବେଳେ 30 କୋଟି ଟଙ୍କା ଅଧିକାରୀମାନଙ୍କଠୁ ଆଦାୟ କରିବା ପାଇଁ ସେଥିରେ ନିର୍ଦ୍ଦେଶ ରହିଥିଲା ସେ ଅଡ଼ିଟ୍ ରିପୋର୍ଟରେ। କିନ୍ତୁ ବଡ଼ ବଡ଼ ଅଧିକାରୀମାନେ ତାକୁ ନିଜେ ଓମଫେଡ ବିଭାଗର ତଦନ୍ତ କରିକିରି ତାକୁ କରିଦେଲେ। ଗୋଟିଏ ଦିନରେ କହିଲେ ଯେ ଏସବୁ ମିଛ କଥା, କିଛି ହେଇନାହିଁ କହିକିରି ତାଙ୍କର କମିଶନର କମ୍ ଚିଫ୍ ଯିଏ ଅଛନ୍ତି ସେ ଲେଖିଲେ, ନିଜେ ତଦନ୍ତ କରିଦେଲେ, କହିଲେ ଆମେ ସବୁ ନିର୍ଦ୍ଦୋଷ। ନିଜ ବିଭାଗର ଦୁର୍ନୀତିକୁ ନିଜେ ତଦନ୍ତ କରି କହିଦେଲେ ନିର୍ଦ୍ଦୋଷ। ବର୍ତ୍ତମାନ ଯିଏ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଯାହାଙ୍କର ଭଲ ଅଫିସର ବୋଲି 6 ମାସ କାର୍ଯ୍ୟକାଳ ବଢ଼େଇଛନ୍ତି ସରକାର, ସିଏ ତଳେ ଦସ୍ତଖତ କଲେ ଚେୟାରମ୍ୟାନ୍ ହିସାବରେ ଯେ ନାଇଁ, କୌଣସି ଦୁର୍ନୀତି ହେଇନାହିଁ। ଯଦି ହେଇନାହିଁ, ତାହେଲେ ଅଡ଼ିଟ୍ ରିପୋର୍ଟ କ'ଣ ମିଛ? ତାହେଲେ ଲୋକାୟୁକ୍ତ ଯେଉଁ ଆଜି ଫଇସଲା ଜଣେଇଲେ ସେଇଟା କ'ଣ ମିଛ? ତେଣୁକରି ଆମେ କହୁଛୁ ଯେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ଲୁଟ୍ ହେଇଛି, ତାର ତଦନ୍ତ ହେବା ଦରକାର। କିନ୍ତୁ କ୍ରାଇମବ୍ରାଞ୍ଚ, ଆମର ବିଶ୍ୱାସ ଅଛି, କିନ୍ତୁ କ୍ରାଇମବ୍ରାଞ୍ଚ ନିଜ ରାଜ୍ୟର ଅଧିକାରୀମାନଙ୍କ ବିରୁଦ୍ଧରେ, ବଡ଼ ବଡ଼ ଆଇଏଏସ୍ ଅଫିସରମାନଙ୍କ ବିରୁଦ୍ଧରେ କେତେ ବାଟ ତଦନ୍ତକୁ ନେଇପାରିବ, ସେଇଟାକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। କିନ୍ତୁ କ୍ରାଇମବ୍ରାଞ୍ଚ ଯଦି ଠିକ୍ ଭାବରେ ତଦନ୍ତ ନ କଲା, ଏ ଲଢ଼େଇ ହାଇକୋର୍ଟ ସୁପ୍ରିମକୋର୍ଟକୁ ଯିବ ସିବିଆଇ ତଦନ୍ତ ପାଇଁ। କାରଣ ବିଭିନ୍ନ ରାଜ୍ୟରୁ ବିଭିନ୍ନ ରାଜ୍ୟକୁ ମଧ୍ୟ ଏହାର ଚେର ଲମ୍ବିଛି। ବିହାରରେ ଯେଉଁଭଳି ଭାବରେ ଲାଲୁ ଯାଦବଙ୍କର ଗୋଖାଦ୍ୟ ଦୁର୍ନୀତି ଆଉ ଚାରା ଘୋଟାଲା, ସେଇଭଳି ଏକ ମହାଦୁର୍ନୀତି ହେଲା ଓମଫେଡ ଦୁର୍ନୀତି। ଓଡ଼ିଶାର ଗରିବ ଦୁଧ ଚାଷୀ ଖାଇବାକୁ ପାଉନାହାନ୍ତି, କିନ୍ତୁ ବଡ଼ ବଡ଼ ଅଧିକାରୀମାନେ ଯେଉଁମାନେ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି, ସେମାନେ ହଜାର ହଜାର କୋଟି ଲୁଟି ନେଇଛନ୍ତି ଓଡ଼ିଶାର ଗରିବ ଦୁଗ୍ଧ ଚାଷୀମାନଙ୍କର ଟଙ୍କା। ତ ଖାଲି ଓମଫେଡ ନୁହଁ ଆଜ୍ଞା, ଆପଣ ଦେଖିବେ ଏ ଯେଉଁ ଆରଡି ଡିପାର୍ଟମେଣ୍ଟ ଅଛି ଏବଂ ଯେଉଁ ଜଳସମ୍ପଦ ବିଭାଗ ଅଛି, ଫିଲ୍ମ ଡିଭିଜନ ଅଛି, ବିଭିନ୍ନ ପୂର୍ତ୍ତ ବିଭାଗ ଅଛି, ସବୁଥିରେ ଏମିତି ଦୁର୍ନୀତି ଚାଲିଛି। ଆମେ ନିବେଦନ କରୁଛୁ, ଯେଉଁମାନେ ସଚୋଟ ଅଫିସର ଅଛନ୍ତି, ଆମକୁ ତଥ୍ୟ ଦିଅନ୍ତୁ। ଆମେ ଆଇନଗତ ଲଢ଼େଇ ଏବଂ ରାସ୍ତା ଉପରେ ମଧ୍ୟ ଲଢ଼େଇକୁ ଯିବୁ। ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ ଯେ ଲୋକାୟୁକ୍ତ ଭିଜିଲାନ୍ସକୁ ତଦନ୍ତ ଦେଇଛନ୍ତି, ୟା ପୂର୍ବରୁ ସବୁ କ୍ଲିନ୍ ଚିଟ୍ ଦିଆହେଇଛି, ଏବେ କ୍ରାଇମବ୍ରାଞ୍ଚକୁ ଦିଆହେଇଛି, ଇତିହାସରେ ପ୍ରଥମ ଥର ପାଇଁ ଯୁଗାନ୍ତକାରୀ ଆଦେଶ କରିଛନ୍ତି ଲୋକାୟୁକ୍ତ। ଦେଖନ୍ତୁ, ଆମେ ସେଇ କଥାଟା କହୁଛୁ ଯେ ଏ ଭିଜିଲାନ୍ସ ହୁଅନ୍ତୁ, କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଇଏ ରାଜ୍ୟ ସରକାରଙ୍କର ଅଧୀନରେ ଥିବା ବିଭିନ୍ନ ତଦନ୍ତକାରୀ ସଂସ୍ଥା ଅଟନ୍ତି ଏବଂ ନିଜର ଯିଏ ବଡ଼ ଅଫିସର ରହିଲେ, ଅଧିକାରୀମାନେ, ସେକ୍ରେଟାରୀମାନେ, ଆଇଏଏସ୍ ଅଫିସରମାନେ, ତାଙ୍କ ବିରୁଦ୍ଧରେ ତାଙ୍କ ତଳିଆ କର୍ମଚାରୀମାନେ କି ତଦନ୍ତ କରିବେ, ସେଇଥିପାଇଁ ସବୁବେଳେ ବଡ଼ ବଡ଼ ଅଫିସରମାନେ ଖସି ଯାଉଛନ୍ତି ଏବଂ ତାପରେ ଆଉ ଲଢ଼େଇଟା ହେଇପାରୁନି। ତେଣୁ ଆମେ ନିବେଦନ କରୁଛୁ କ୍ରାଇମବ୍ରାଞ୍ଚକୁ, ଯାହା ତଥ୍ୟ ଦରକାର ଆମ ପାଖରେ ମହଜୁଦ ଅଛି, ଆମକୁ ସାକ୍ଷୀ କରାଯାଉ, ଆମେ ସବୁ ତଥ୍ୟ ଦେବୁ। ଏଇ ଯେଉଁ ଭାନୁମତି ପେଡ଼ି ରହିଛି ୟାଙ୍କ ମହାଦୁର୍ନୀତିର, ସେ ଭାନୁମତି ପେଡ଼ି ବର୍ତ୍ତମାନ ଖୋଲା ହେବ ଧୀରେ ଧୀରେ କ୍ରାଇମବ୍ରାଞ୍ଚ ସାମ୍ନାରେ। ଯଦି କ୍ରାଇମବ୍ରାଞ୍ଚ ଆମ ପାଖକୁ ନ ଆସେ, ତାହେଲେ ଆମେ କ୍ରାଇମବ୍ରାଞ୍ଚ ପାଖକୁ ଯାଇକରି ନିଜେ ହାଜର ହେଇକିନା ଏ ତଥ୍ୟ ସବୁ ତାଙ୍କୁ ପ୍ରଦାନ କରିବୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ବିଭାଗକୁ ମାନେ ଏ ଦୁର୍ନୀତି କରିଛି, ସେଇ ବିଭାଗର ଅଧିକାରୀମାନେ ତାକୁ କ୍ଲିନ୍ ଚିଟ୍ ଦେଇ ଦେଇଥିବାରୁ ଯେଉଁ 30 କୋଟି ଅଧିକାରୀମାନଙ୍କଠୁ ଆଦାୟ କରାଯିବା ପାଇଁ ନିର୍ଦ୍ଦେଶ ଥିଲା ଅଡ଼ିଟ୍ ରିପୋର୍ଟରେ, ସ୍ପେଶାଲ ଅଡ଼ିଟ୍ ରିପୋର୍ଟରେ, ସେମାନେ ଯେଝା ଦରମା ନେଇକି ପଳେଇଲେ। ଏଇ ଦରମା ତକ ନେଇଯିବା ପାଇଁ, 30 କୋଟିର ଯେଉଁ ଆଦାୟ କରିବା ପାଇଁ, ଛାଡ଼ କରିବା ପାଇଁ, ଆଉ 207 କୋଟିର ମହାଦୁର୍ନୀତିରୁ ବଞ୍ଚେଇବା ପାଇଁ ଯେଉଁ ମୁଖ୍ୟ ଶାସନ ସଚିବଠୁ ଆରମ୍ଭ କରି ଯେଉଁ ଅଧିକାରୀମାନେ ୟାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, ସେମାନେ ବି ତଦନ୍ତର ପରିସରଭୁକ୍ତ ହେବା ଦରକାର। ଏବଂ ଯଦି ସେମାନେ ତଦନ୍ତର ପରିସରଭୁକ୍ତ ନ ହେବେ, ତାହେଲେ ମାର ମାର ଭଣ୍ଡାରିଆକୁ ମାର କରି ଗୋଟେ ପିଅନ କି ଗୋଟେ କିରାନୀ ଏଥିରେ ଦୋଷୀ କରିଦେଇକି ଛାଡ଼ିଦେବେ। ତେଣୁକରି ଏ ତଦନ୍ତ ପୁରା ପ୍ରପର ଭାବରେ ହେବା ଦରକାର। ଯାହା ସହଯୋଗ ଦରକାର କ୍ରାଇମବ୍ରାଞ୍ଚକୁ ଆମେ ଦେବାକୁ ରାଜି। ପ୍ରଥମ ଥର ପାଇଁ କ୍ରାଇମବ୍ରାଞ୍ଚକୁ ଯେଉଁ ତଦନ୍ତ ନିର୍ଦ୍ଦେଶ ହେଇଛି, ଏଭଳି ଆଗରୁ କେବେ ହେଇନି। ଏଇ ଯୁଗାନ୍ତକାରୀ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ହେଇଛି। ଆମେ ଆଶା କରୁଛୁ ଯେ ନିଶ୍ଚିତ ରୂପେ ଏହାର ଏକ ସୁଫଳ ମିଳିବ। କିନ୍ତୁ ଯଦି ନ ମିଳିଲା, ଆମକୁ ବି ସନ୍ଦେହ ଅଛି ଯେ ଆଇଏଏସ୍ ଅଫିସରମାନଙ୍କ ବିରୁଦ୍ଧରେ ଏଇ ତଳିଆ କର୍ମଚାରୀମାନେ କ'ଣ ଯେ ନିଜ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ କରିବେ, ତା ଦେଖିବାକୁ ସମସ୍ତେ ବସିଛନ୍ତି। ଯଦି କିଛି ସୁଫଳ ନ ମିଳିଲା, ତାହେଲେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କର ଆମେ ଦୁଆର ବାଡ଼େଇବୁ ଏବଂ ଆକୁ ସିବିଆଇ ତଦନ୍ତ ପାଇଁ ମଧ୍ୟ ଆଗକୁ ଆମେ ପ୍ରାର୍ଥନା କରିବୁ କେମିତି ସିବିଆଇ ତଦନ୍ତ ହେବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।